ରାତି ପ୍ରାୟ 2 ଘଟିକା ସମୟରେ ପାରାଦୀପରୁ ନୟାଗଡ଼ ଅଭିମୁଖେ ଏକ ଡିଜେଲ ଟ୍ୟାଙ୍କର ଆସୁଥିଲା, ଯାହା ଇଟାମାଟି ଥାନା ଅନ୍ତର୍ଗତ ପଣ୍ଡୁସର ଗ୍ରାମର କୁସୁମ ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନଦୀ ଭିତରେ ପଡ଼ିବା ପରେ ସେଥିରେ ନିଆଁ ଲାଗି ଡ୍ରାଇଭର, ହେଲ୍ପର ଓ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବଡ଼ ପଣ୍ଡୁସର ଗ୍ରାମର ଦୁଇ ଜଣଙ୍କ ସହିତ ମୋଟ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରିଛି ଏବଂ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ।
ନାଁଟା ସୁନୀଲ ପ୍ରଧାନ।
ଆଜି ଏଠି କ'ଣ ଘଟିଲା ବ୍ରିଜ୍ ଉପରେ?
ଆମର ଏଠି ଗାଡ଼ିଟା ଆମର ଏଠି ଭାରସାମ୍ୟ ହରାଇକି ପଡ଼ିଯାଇଛି, ହିନ୍ଦୁସ୍ତାନ ପେଟ୍ରୋଲିୟମ।
ହିନ୍ଦୁସ୍ତାନ ପେଟ୍ରୋଲିୟମ।
ହିନ୍ଦୁସ୍ତାନ ଆମର ଏ ଆସୁଥିଲା, ଆମର ତ ପ୍ରାୟ ଆସୁଛି ଗାଡ଼ି, ଆମର ପାରାଦୀପରୁ ଆସୁଛି ନା, ତ ଖୋର୍ଦ୍ଧା ଅଭିମୁଖେ, ଖୋର୍ଦ୍ଧାରୁ ବାହାରିଥିଲା ଆମ ଗାଡ଼ି, ନୟାଗଡ଼ ଅଭିମୁଖେ ଆସୁଥିଲା।
କୋଉଠୁ ଆସୁଥିଲା ଗାଡ଼ିଟା?
ଆସୁଥିବା ଅବସ୍ଥାରେ ରାତି ପ୍ରାୟ 1 ହେବ, 1ଟାରେ ଏଠି ଗାଡ଼ିର ଭାରସାମ୍ୟ ହରାଇକି ତଳକୁ ଖସି ପଡ଼ିଥିଲା। ତ ସେଇ ସମୟରେ ଆମର ଏଇ ଆଉ ଅନ୍ୟ ଏକ ଗାଡ଼ି ଯାଉଥିଲା ସେଇ ମାଲିକର, ସେ ଆରପଟୁ ଆସିକି ସେ ହେଲ୍ପର ଆଉ ଡ୍ରାଇଭର ଆସିକି ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଏଇ ଯେଉଁ ଗାଡ଼ିଟି ଭାରସାମ୍ୟ ହରାଇ ତଳେ ପଡ଼ିଥିଲା, ତ ଏଇ ଗାଡ଼ିଟା ଆସିକି ଭିଡ଼ାଭିଡ଼ି କରିବା ଅବସ୍ଥାରେ ସେଇ ଗାଡ଼ିଟି ବ୍ଲାଷ୍ଟ ହେଇଥିବା ଅବସ୍ଥାରେ ସେ ଯେଉଁ ଆର ହେଲ୍ପର, ଅପରେଟର, ଇଏ ଚାରିଜଣ ସେଇଠି ମୃତ ଗ୍ରହଣ କରିଛନ୍ତି।
ନୟାଗଡ଼ରୁ ଭଗବାନ ରଥଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।